ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମହାଶିବରାତ୍ରି ଉପଲକ୍ଷେ ଆମେ ଆସିଛୁ ସନାତନ ମନ୍ଦିର। ସନାତନ ମନ୍ଦିର ପ୍ରଥମେ ଆମେ ପ୍ରବେଶ କଲୁ। ପ୍ରବେଶ କରିସାରିଲା ପରେ ଲକ୍ଷ୍ମୀ ନାରାୟଣ ଏବଂ ରାମ ସୀତାଙ୍କର ପ୍ରତିମୂର୍ତ୍ତି ଯାହା ଆପଣ ଦେଖିପାରୁଥିବେ। ତାପରେ ଆମେ ଦର୍ଶନ କଲୁ ଅନ୍ୟାନ୍ୟ ଦେବା ଦେବତାଙ୍କମାନଙ୍କୁ, ଯେଉଁଟାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଗଜାନନ ଗଣେଶ। ତାପରେ ପାଖରେ ଅଛନ୍ତି ମା ଦୁର୍ଗା। ତା ପାଖରେ ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ବିମଳା ଦେବୀ ମଧ୍ୟ ଅଛନ୍ତି। ତ କିଛି ସମୟ ଆମେ ବୁଲାବୁଲି କରିସାରିଲା ପରେ ସନ୍ତୋଷୀ ମାତାଙ୍କୁ ମଧ୍ୟ ଦର୍ଶନ କରିବାକୁ ପାଇଲେ। ତ ବର୍ତ୍ତମାନ ପାଇଁ ଆମେ ଦେବାଦେବୀଙ୍କୁ ଦର୍ଶନ କରିକି ବାବାଙ୍କ ଦର୍ଶନ କରିବା, ଯାହାକି ଆପଣ ଦେଖିପାରିବେ। ଏଇଟା ଆପଣଙ୍କର ମେନ୍ ଗେଟ୍, ଯେଉଁଠି ସନାତନ ମନ୍ଦିର ହନୁମାନଙ୍କର, ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଅଛି। ସେକ୍ଟର 56 ଦେଖିପାରୁଥିବେ ଉପରେ ଏଠି ପଞ୍ଚମୁଖୀ ହନୁମାନ ବିରାଜମାନ କରିଛନ୍ତି। ଆଉ ମନ୍ଦିରଟି ବହୁତ ଭଲ ଭାବରେ ସଜାସଜି ହେଇଛି, ଲାଇଟ୍ ଗୁଡ଼ିକ ଲାଗିଛି। ଏଠି ଆମେ ବାବାଙ୍କୁ ଦର୍ଶନ କରିବା। ବାବାଙ୍କ ଦର୍ଶନ ପାଖରେ ବହୁତ ଭିଡ଼ ଦେଖିପାରୁଥିବେ। ବେଲପତ୍ର, ପଣା, କ୍ଷୀର ନୋଟାରେ ଶ୍ରଦ୍ଧାଳୁମାନେ ବାବାଙ୍କ ଉପରେ କ୍ଷୀରପାନ, ମାନେ କ୍ଷୀର ଚଢ଼ୁଛନ୍ତି ବାବାଙ୍କ ଲିଙ୍ଗ ଉପରେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଗହଳି ବଢ଼ିବାରେ ଲାଗିଛି। ତାପରେ ଆମେ ଦର୍ଶନ କରିବା ନବଗ୍ରହମାନଙ୍କୁ। କିନ୍ତୁ ମନ୍ଦିର ତ ହେଇଯାଇଥିଲା, କିନ୍ତୁ ଆଗରୁ ଯେଉଁଟା ଥିଲା ଆମର ନବଗ୍ରହ ଯେଉଁ ଦେବାଦେବୀ ଅଛନ୍ତି, ସେଇଟା ବର୍ତ୍ତମାନ ପାଇଁ ନୂଆ ଆକାରରେ ହେଇଛି। ତ ଏବେ ଆମେ ବାବାଙ୍କୁ ଦର୍ଶନ କରୁଛେ। ତ ଶ୍ରଦ୍ଧାଳୁମାନେ ଯିଏ ଯାହା ଭୋଗ କରିବା କଥା କରୁଛନ୍ତି। ତାପରେ ଆମେ ଦର୍ଶନ କରିବା ନବଗ୍ରହମାନଙ୍କୁ। ବର୍ତ୍ତମାନ ପାଇଁ ଆମେ ନବଗ୍ରହଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଶନି ମହାରାଜ ଅଛନ୍ତି। ତାପରେ ଯେତକ ଆମର ନବଗ୍ରହ ରହିଲେ, ସମସ୍ତଙ୍କୁ ଆପଣ ଦର୍ଶନ କରିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ପାଇଁ ଆମେ ବାହାର ପଟକୁ ଆସିଛୁ, ଯେଉଁଥିରେ ଦେଖିପାରୁଥିବେ ପାଣି, ଗୋଲାପ ଫୁଲ ପଡ଼ିଛି ଏଠି। ମାନେ ପାଣି ସହିତ କ୍ଷୀର ମଧ୍ୟ ଅଛି, ଯେଉଁଠୁ ଶ୍ରଦ୍ଧାଳୁମାନେ କ୍ଷୀର ନେଇକି ବାବାଙ୍କ ଲିଙ୍ଗ ଉପରେ ଚଢ଼ାଉଛନ୍ତି। ଏଟା ମନ୍ଦିରର ପ୍ରଥମ ପରିପାର୍ଶ୍ୱ। ଉପରକୁ ଗଲେ ଆପଣ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଉପରୁ ଆସିଲା ପରେ ଆମେ ଏଠି ତଳେ ନବଗ୍ରହଙ୍କୁ ମଧ୍ୟ ଦେଖିବାକୁ ପାଉଛେ।